ଦେଖିବ କେତେ ଗୁଡ଼ିଏ ଶାଢ଼ୀ ମୋର।
ଲୁଣ ଟିକେ ପକେଇଦେ, ବାହାର କର, ମେନ୍ ଜିନିଷ ବାହାର କର, ସେଟା ବାହାର କଲେ କର।
ଚିଙ୍ଗୁଡ଼ି ଶୁଖୁଆ।
ଏ ଦେଖି।
ଆଠାରୁ ଆଉ କିଛି ବି ଶାନ୍ତି ନାହିଁ ସତରେ। ଯୋଉ ଲୁହାର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ସମୟ ବର୍ତ୍ତମାନ 12ଟା ହେଲାଣି। ଆଜି ଦୋକାନରେ ଜିଓ ଏୟାର ଫାଇବର ଲାଗୁଛି, କାରଣ ବର୍ଷେ ପୂର୍ବରୁ ମୁଁ ଜିଓ ଏୟାର ଫାଇବର ଲାଗିଥିଲି, ଠିକ୍ଠାକ୍ ଟିକେ ଚାଲୁନଥିଲା। ତାପରେ ଗୋଟେ ୱେୟାର ବାଲା ଆଣିଥିଲି, ତାର ଭଲ ସର୍ଭିସ୍ ମିଳିଲାନି। ତ ଫାଇନାଲି ମୁଁ ଏଟାକୁ ଦୁଇଥର ଇନଷ୍ଟଲ୍ କରିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା, କାହିଁକିନା ଏବେ +2 +3 ଅନଲାଇନ୍ ସବୁ କାମ ଚାଲିଛି, ଟିକେ ଦୋକାନରେ ବି କାମ ଦାମ ରହିବ। ସେଥିପାଇଁ ଟିକେ ୱାଇଫାଇ ଟିକେ ବରାବର ନ କଲେ ବହୁତ ହଇରାଣ ହେବାକୁ ପଡ଼ୁଛି। 3-4 ଦିନ ହେଲା, ତ ମାସେ ହେଲାଣି ଏମିତି ଆମକୁ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଏବେ ଜିଓ ଏୟାର ଫାଇବରକୁ ଇନଷ୍ଟଲ୍ କରିବା ଆଉ ଦେଖିବା ଆଜି କ'ଣ କେମିତି ଚାଲୁଛି। ଆଉ କୁହନା କୁହନା, ମାସେ ହେଲାଣି ଏତେ ହନ୍ତସନ୍ତ ହେଉଛି ଯେ ଫାଇନାଲି ଆଜି ସେଟାକୁ ପୁରା ବନ୍ଦ କରିଦେଇକି ଜିଓ ଏୟାର ଫାଇବର ଲଗେଇବି। ଖରା ଯେଉଁ ଭଳିଆ ହେଉଛି, ଇନଷ୍ଟଲେସନ୍ ଆମର ଫାଇନାଲି ସରିଗଲା। ଆଉ ଚେକ୍ ହେବ, ଚାଲିବ ଭଲ କି ଯେ ମାଙ୍କଡ଼ ନ ପେଲିବ। ମାଙ୍କଡ଼ ପା ଏଠି ଚୁକାଣ୍ଡିଆ ମାଙ୍କଡ଼ ଅଛନ୍ତି।
ଚିଙ୍କାଣ୍ଡି ମାଙ୍କଡ଼।
ଓହୋ, ଖରାରେ ସବୁ ଗୋଡ଼ ତାତି ଯାଉଛି। ଭାଇ ଆମର ଇନଷ୍ଟଲ୍ କରିସାରିଲେଣି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ଇନଷ୍ଟଲ୍ କରିଦେଲେ, ଦେଖିବା ଚାଲିବ କେତେ ସମୟ ପରେ। ଫାଇନାଲି ମୋର ଜିଓ ଏୟାର ଫାଇବର ଇନଷ୍ଟଲ୍ ହେଇଗଲା। ଦେଖିବା କ'ଣ କେମିତି ପରଫର୍ମାନ୍ସ କରୁଛି, କାରଣ ବହୁତ କଷ୍ଟ ହେଉଥିଲା ଏମିତି ମାନେ ଅପଲୋଡ଼ ହେବା ପାଇଁ ଭିଡ଼ିଓ। ଏ ଖରା ପାଗକୁ ଆଉ କିଛି ଦରକାର ନାହିଁ, ଖାଲି ପଖାଳ ଟିକେ ଦରକାର, ଆଉ କିଛି ଦରକାର ନାହିଁ। ସତରେ ଆଜି ଇଚ୍ଛା ନଥିଲା, କିନ୍ତୁ ଯେହେତୁ ହାଟ ବାର ଥିଲା, ତାକୁ ଟିକେ କହିଥିଲି ଶୁଖୁଆ ଆଣିବା ପାଇଁ। ଚାଲନ୍ତୁ, ମୁଁ ଗଲେ କଥାବାର୍ତ୍ତା। ଓହୋ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏଠି। ସୁଲସୁଲିଆ ପବନ, ଗୁଲୁଗୁଲିଆ ଧୁଲଧୁଲିଆ ପବନ ଦେଉଛି। କି ଶାନ୍ତି କନିଆ, ମାଇଣ୍ଡ ବ୍ଲୋଇଂ। ନା ନା, ଏଇଠି ବସ ନା, ଏଇଠି ବସ। ଓ ମାଇ ଗଡ୍, ମୋଟା ବାହାର କରିଦେଇ ପଖାଳଟା ମୋର ଅଛି ନା। ଓହୋ, ବୋଇଗଲାଣି ମୋର ତୋରାଣୀ ଗୁଡ଼ା। ଭାଇରେ, ଏ ଶାନ୍ତି ଆଉ ମିଳିବନି, ଏ ଶାନ୍ତି। ବସିବା, ଚପଲ ଥୋଇକି ବସି ଯାଉ। ମୁଁ ଆଉ କିଛି ଆଇଟମ୍ ଆଣିନି, ହେଇଯିବ ତ ଆମର? ଆଁ, ଆକ୍ଚୁଆଲି ସତ କହିବାକୁ ଗଲେ ଆମ ଘରେ ସହଜରେ ଆଇଁଷ ପଶେ ନା। ଆଇଁଷ ପଶିଲେ ମାନେ ଚିଡ଼ିବେ। ବାହାରେ ଚୁଲିରେ କରିବୁ, ଆମେ ନିଜେ କରିବୁ। ଆଉ ଆମ ଆଖପାଖ ଏରିଆରେ ତ ଶୁଖୁଆ ପଶେ ନା। ଇଏ ଟିକେ ଶୁଖୁଆ ଖାଇ ପିଲା ବୋଲି ଆକୁ ମୁଁ କହିଛି, ଶୁଖୁଆ ଯଦି ଗନ୍ଧେଇଲା ମାରି ପକେଇବ ଘରେ। ତ ସେଥିପାଇଁ ମୁଁ କାଲି ଘରୁ ପଖାଳ କହିକି ଆଣିଛି। ମୁଁ କହିଛି ମାଛ ନେଇକି ଆସିବି। ଦେଖିବା, ଅନବକ୍ସିଂ କରିବା କ'ଣ କ'ଣ ଆଜି ଦେଖିବା। ବହୁତ ଦିନ ପରେ ଶୁଖୁଆ ଖାଉଛି, କାରଣ କଟକରେ ରହିଲା ବେଳେ ମୋର ଗୋଟେ ସାଙ୍ଗ, ତାଙ୍କ ଘର ଜଗତସିଂହପୁର, ଆଉ ସେପଟେ ତା ବାପା ଗୋଟେ ସେଇ ମାଛ ଫ୍ୟାକ୍ଟ୍ରିରେ କ'ଣ କାମ କରୁଥିଲେ। ଆଉ ସେଠି ସିଏ ସାଙ୍ଗ ଶୁଖୁଆ ଆଣେ। ସିଏ ଯେତେବେଳେ ଘରକୁ ପଳାଏ, ବହୁତ ଚୋରି କରିକି ଶୁଖୁଆ ମଧ୍ୟ ଖାଇଛୁ। ଆଉ ଆଜି ସେ ଶୁଖୁଆର ଉପଭୋଗ କରିବା। ଦେଖିବା, ଲୁଣ ଟିକେ, ଲୁଣ ଭଲ କି ଆଣିଛୁ ତ?
ସେଥିରେ ଅଛି।
ହଁ। ମୁଁ ଆଙ୍କ ପିଲାକୁ ସବୁବେଳେ କହେ, 2-3 ଦିନ ଥରେ ବାହାରିକି ଯିବା, ସାଧା ହଉ କି ଆଇଁଷ ହଉ, ପଖାଳ ଫଖାଳ ଟିକେ ଖରାଦିନେ ଖାଇବା କଥା। ଲୁଣ ଟିକେ ପକେଇଦେ, ବାହାର କର, ମେନ୍ ଜିନିଷ ବାହାର କର, ସେଟା ବାହାର କଲେ କର। ଓହ୍ଲଉନୁ, ଓହ୍ଲା ସେ ଜିନିଷ ଆଗେ ଓହ୍ଲା। ଓହୋ, ଏତିକି ହେଲା, ଏତିକି ଆମର। ହଁ, ଘରେ କହିଲୁ ରଖିଲେ।
ନା, ଘରେ କି ଖାଇବ?
ଓହୋ ମାଇ ଗଡ୍, ବ୍ୟୁଟିଫୁଲ। ଅନବକ୍ସିଂ କରିବା, ଦେଖିବା। ଇଏ ବି ଗୋଟେ ଅଛି, ଇଏ ଏଡ଼େ ଏଡ଼େ ଛୋଟ ଛୋଟ ପୁରା। ଓ ମାଇ ଗଡ୍।
ଛୋଟ ଅଛି, ଆର ବଡ଼ କଣ ଅଛି କହିଲା।
ପ୍ରଥମ ବାଇଟଟା ନବା, ହାଲକା ପଖାଳ।
ହାଲକା।
ଚିଙ୍ଗୁଡ଼ି ଶୁଖୁଆ।
ଏତେ ଛୋଟ ଛୋଟ ଫାର୍ଷ୍ଟ ଟାଇମ୍ ଖାଉଛି, ଆଉ ବଡ଼ ବଡ଼ ଖାଏ। ଲୁଣ ପକା, ଲୁଣ।
ଲୁଣି ଶୁଖୁଆଟା କଣ କମ?
ମୁଁ ତ ଦେଖିବା ଲୁଣ ଶୁଖୁଆଟା। ଲୁଣିଆ ଲାଗୁଛି। ତମର ସେଗୁଡ଼ା ଏ ଶୁଖୁଆ?
ହଁ, ଆମର ସେଗୁଡ଼ା।
ହୁଁ। ହଁ। ଏମିତିରେ ବି ଶୁଖୁଆ ପ୍ରାୟ 8-10 ବର୍ଷ ପୂର୍ବରୁ ଖାଇଥିଲି। ମୁଁ ତାକୁ କହିଥିଲି ଚିଙ୍ଗୁଡ଼ି ଶୁଖୁଆ ଆଣିବୁ, ତା ସହିତ ଲୁଣି ଶୁଖୁଆ ଆଣିବୁ। ଲୁଣି ଶୁଖୁଆ ଏତେ ଲୁଣ ଯେ ମୁଁ ଭାବିଲି ଅଳ୍ପ ଅଳ୍ପ ଲୁଣ ଲାଗେ ଖାଇଯିବ, ପୁରା ପ୍ରବଳ ଲୁଣ। ଚିଙ୍ଗୁଡ଼ିଟା ଠିକ୍ଠାକ୍ ଲାଗୁଛି। ପଖାଳଟା ସବୁଠାରୁ ବେଷ୍ଟ। ଆଉ କିଛି ଆଇଟମ୍ ଆଣିନୁ, ତଥାପି ଠିକ୍ଠାକ୍ ଅଛି। ଆଉ ପବନ ବି ପୁରା ସୁଲସୁଲିଆ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଏ ଜାଗାର ପରିବେଶ ଦେଖୁଛନ୍ତି, ଇଆଡ଼େ ଖାଉଥିବ ଗୋଟେ ଗୋଟେ ଆମ୍ବ ସବୁ ପଡ଼ୁଥିବ। ଅଳ୍ପ ଟିକେ ଖାଇ ଦେଇକି ପଳେଇବା। ତ ବର୍ତ୍ତମାନ ଏବେ ଖିଆପିଆ ସରିଲା। ଏଥର ଆମ୍ବ ଗଛ ଚଢ଼ୁଛି, ଗୋଟେ ଆମ୍ବ ପାରିବ ବୋଲି। ପବନଟା ବହୁତ ବଢ଼ିଆ ଦେଉଛି। ଗାଡ଼ି ଉପରେ ପୁରା ଶୋଇପଡ଼ିଛି, ଆରାମସେ ବିନ୍ଦାସରେ ଶୋଇପଡ଼ିଛି। ପଣସ ସବୁ ପାଚିବା ପାଚିବା ହେଇଗଲାଣି, ସବୁ ପଣସ ପାଚିବା ହେଇଗଲାଣି। ଓହୋ, ବହୁତ ସୁନ୍ଦର ପବନ ୟାର। ଚଢ଼ ଗଛକୁ ଚଢ଼ ତମେ। କିଆ ଭିତରେ ପଡ଼ିବ, କିଆ ଭିତରେ ପଡ଼ିବ। ଚଢ଼ିଛି। ହଁ, ସେ କଣରେ ପଡ଼ିଛି, ଏଇଠି ପଡ଼ିଲା। ଦେଖିବା କ'ଣ କେମିତିଆ ଲାଗୁଛି। ମିଠା ଆମ୍ବଟା କିନ୍ତୁ। ଦୁଇ ତିନିଟା ଆମ୍ବ ପାରିକି ପଳେଇ ଆସିଲା। ଆଉ ତ ଉପରେ ହେଇକି ପାରିବା ଅସମ୍ଭବ, ବଡ଼ ବଡ଼ ଆମ୍ବ। ଦିଟା ଅଛି। ହଁ, ଦେଖିଆ। ହେ, ବଢ଼ିଆ ଲାଗିବ, ଏବେ ଖା, ମସ୍ତ ଲାଗିବ। ମୁଁ ତ ଏବେ ଖାଇବି ଆଉ। ହେଁ, ନେନୁ ଫାଳ କରୁନୁ, ଦେ ଫାଳ କର, ଦେଖାଇଦେ। ହାତ ବହୁତ ଟିଫିନି ଖାପରେ କରି ହବ ଯେ। ହଁ, ଦେ ଖାଇଦେ, ଦେଖିବା କ'ଣ ଲାଗୁଛି।
ଏ ଦେଖି ଧୀରେ, ପାଚି ଯାଇଛି କିନ୍ତୁ ନା।
ମିଠା।
ବାଗିଆ ଆମ୍ବ, ମୁଁ ଏଇଟା ଖାଇଦିଅ।
ଖାଇବା।
ତ ନସିବି।
ଏଇ ଆମ୍ବଟା ଏତେ ବି ଖଟା ନୁହଁ, ଚେରୁଆ ଟିକେ। ଆଉ ଫାଇନାଲି ଆସିକି ନଦୀ କୂଳରେ ପହଞ୍ଚିଗଲୁ। ବର୍ତ୍ତମାନ ଖିଆ ପିଆ ସରିଲା, ଗାଧୁଆ ହବ, ଟିକେ ବୁଡ଼ିଯିବା ଟିକେ ନଈରେ। ବାପରେ, ଓ ବାସନ କୁସନ ମଜା ହବ, ପ୍ଲସ୍ ଗାଧୁଆ ହବ। ସମୟ ବର୍ତ୍ତମାନ ହେଇଗଲାଣି 3ଟା ଭଳିଆ। ଓ ଦେଖିଦେବା ଆଗେ କ'ଣ ଅଛି କି ପକେଟରେ। ରସୁଣ ରହିଗଲା। ଗାଧେଇବୁ? ଓହୋ ଓହୋ, ସେଟା ପଶିଗଲା ରେ, ବାଜିଗଲା ରେ। ଏଡ଼େ ବଟ, ଏଇଟା କାଢ଼ି ହଉନି ନା। ଓହୋ ଓ।
ଠାରୁ ଆଉ କିଛି ବି ଶାନ୍ତି ନାହିଁ ସତରେ। ଇଆଡ଼କୁ ବୁଲେଇ ବୁଲେଇ ଯିବୁ ମତେ ବହୁତ ବଢ଼ିଆ ଲାଗୁଛି। ଆରାମସେ ବୁଡ଼ିକି ଗାଧାଅ, ଅଧଘଣ୍ଟେ ଘଣ୍ଟେ ରହ, ପୁରା ମଜା ଲାଗିଯିବ ପୁରା। ନଈ ପାଣିରେ ଗାଧେଇବା ଯେତିକି ଶାନ୍ତି ଆଉ କେଉଁଠି ନାହିଁ। ଏବେ ବୁଡ଼ିକି ପୁରା ରହିବି 10-15 ମିନିଟ୍, ତାପରେ ଯିବି। ବହୁତ ମଜା ଲାଗୁଛି ପୁରା ଗାଧେଇବା ପାଇଁ। ଏତେ ମଜା ଯେ କହିଲେ ନ ସରେ। ସୁଲସୁଲିଆ ପବନକୁ ଆଉ ଥଣ୍ଡା ଥଣ୍ଡା ପାଣି ଅଛି। ଗରମ ଯେତେ ହେଲେ ବି ପାଣି ପୁରା ଥଣ୍ଡା ରହୁଛି। ଆମର ଗାଧୁଆ ପାଧୁଆ ସରିଗଲା। ଆକ୍ଚୁଆଲି ମୋର ଗାଡ଼ିଟା ସେ ବାରିରୁ ଯେତେବେଳେ ଆମେ ଖାଇକି ଆସିଲୁ, ସେତେବେଳେ ଧକ ଧକ ହେଲାଣି। ଠିକ୍ ଏ ଯେଉଁ ଗୋଡ଼ାଣିରେ ସରିଗଲା। ଏବେ ଗୋଟେ ଘୁଷୁରୀ ରହିଯାଇଛି, ସେ ଗଲା ପଳେଇବ, ପଳେଇବେ ନା, ପଳେଇବେ ନା। ତେଲ ଟିକେ ଆଣିଲା, ଏଇଠୁ ଟାଙ୍କି ଟିକେ ଖୋଲିଲା, ଟାଙ୍କିରୁ ଟିକେ ପକେଇଦେଲୁ। ବର୍ତ୍ତମାନ ପଳେଇବ ପୁରା। ଗାଧୁଆ ମୋର ସରିଗଲା, ମସ୍ତ ଲାଗୁଛି ୟାର। ସନ୍ଧ୍ୟା ହେଲା ମାନେ ଏଇ କିଛି ଦିନ ହେଲା ଖାଲି ଝଡ଼ ପବନ ଆସୁଛି। ପବନ ପୁରା ଅଲଗା ପ୍ରକାର ଦେବା ଆରମ୍ଭ ହେଇଗଲାଣି। ଝିଅ, ଦୋଳି ଦୋଳି ଖେଳୁଛୁ? ଆଁ, କିଏ ଖେଳୁଛୁ ଦୋଳି? ଆମ ଝିଅକୁ ଟିକେ ଖେଳା ଦୋଳି। ଝିଅ, ଦୋଳି ଖେଳିବୁନୁ? ବର୍ଷା ଝିପି ଝିପି ପକେଇବା ଆରମ୍ଭ ହେଇଗଲାଣି। ବର୍ଷା ତ ହବ, କିଛି ଅସୁବିଧା ନାହିଁ ଯେତେ ଜୋର ହେଲେ, କିନ୍ତୁ ଏତେ ଜୋର ପବନ ଦଉଛି ଯେ ଗଛ ଡାଳ ଭାଙ୍ଗିବାର ସମ୍ଭାବନା ପ୍ରବଳ। କାହିଁକି ନା ଘର ପାଖାପାଖି ବହୁତ କିଛି ଗଛ ଅଛି, ଆଉ ବୋର୍ଡ଼ଟା ଅଲରେଡ଼ି ତ ଭାଙ୍ଗି ଯାଇଥିଲା, ପବନରେ ପୁରା ମାନେ ଆହୁରି ଖସେଇଗଲାଣି ଭାଇରେ। ମାନେ ଭାଙ୍ଗି ଗଳି ପଡ଼ିଲା, ତା ରୋଲର ଗୋଟେ ପୁରା ଭାଙ୍ଗି ଗଳି ପଡ଼ିଲା। ସେ ମାନେ ଯେଉଁ ଲୁହାର ଗୋଟେ ପାଇପ୍ ଥିଲା, ଏଇଟା ଭାଙ୍ଗିକି ଗଳି ପଡ଼ିଲା ତଳକୁ ପୁରା। ତଳଟା ଆଉ କିଛି ଟୋଟାଲି ହିଁ ନାହିଁ। କେତେ ବର୍ଷା ହେବ, କେତେ ତାକୁ ଏଗୁଡ଼ା ସବୁ ଖରିକିବ? ବର୍ଷା ତ ପ୍ରବଳ ଯାହା ହେଉଛି ହେଉଛି, ଏଗୁଡ଼ା ବି ସବୁ ବର୍ଷା ପବନ ହେଲା ମାନେ ଏଗୁଡ଼ା ବି ସବୁ ମାନେ ପାଣି ହେଇଯାଉଛି। ଦୋକାନ ବନ୍ଦ କରିଦେଲି ବର୍ଷା ହେଲା ବୋଲି।
ମୁଁ ତମକୁ ଆଗରୁ କହୁଛି ବନ୍ଦ କର, ସବୁ ଧୂଳି ଫୁଳି ଉଡ଼ିକି ପଶିଗଲା। ମୁଁ ଗୁରୁବାର କାଲି ବୋଲି ଆଜି ଝଡ଼ାଝଡ଼ି କରିକି ସବୁ ଓଳା ବୋଳା କରିକି ସାରିଥିଲି, ପୁଣି କାମ ଲଗେଇ।
ଏମିତି ବର୍ଷା ହେଉଛି, ତାକୁ କ'ଣ କରିବି? ମୁଁ କହିଲି ଆଉ କିଏ ତ ଆସିବେନି ଦୋକାନ, ବର୍ଷା କମିଲେ ଯାଇକି ଖୋଲିବା ଦୋକାନଟା। ଏମିତିଆ ପବନ ଦେଉଛି, ଗଳି ପଡ଼ିଲା ଆଗଟା, ଜାଣିଛୁ ନା? ତା ଯେଉଁ ରୋଲର ଗୋଟେ ତଳକୁ ଗଳିଗଲା, ଲୁହାଟା ତଳେ ପୁରା ପଡ଼ିଗଲା।
ଏଥର ସଜଡ଼ା ହବ ଆଉ।
ବର୍ଷା କମିନି ଏପର୍ଯ୍ୟନ୍ତ, ବର୍ଷା ଜମା କମୁନି, ହଉଛି। ମୋର ପ୍ୟାଣ୍ଟ ସାର୍ଟ ସବୁ ଏଇ ଛୋଟ କାଟିଆ ର୍ୟାକରେ ସବୁ ଥୁଆ ହେଇଛି। ତୋର ଦେଖାନି, ଚପଲଟା ଖୋଲି ଦେଖିବା।
ଏଇଟା ଗୋଟେ ନୂଆଟେ।
ଏବେ ଆଣିଛୁ?
ନା, ଏଇଟା କୋଉଦିନରୁ ଆଣିଲିଣି ମୁଁ ତ।
କୋଉଠୁ ଆଣିଛୁ?
ସିଲେଇ କରିବାକୁ ଦେଇଥିଲି।
ଦେଖାନି ତୋର ଇଏଟା, ଦେଖାନି କେତେ କଲେକ୍ସନ୍ ଦେଖିବା। ଗୁଞ୍ଜନ ମାଇଙ୍କ ଶାଢ଼ୀ କଲେକ୍ସନ୍ ଦେଖିବୁ? ହଁ, ଖୋଲିଲା ଦେଖ। ହଁ।
ଆସ ଦେଖିବ କେତେ ଗୁଡ଼ିଏ ଶାଢ଼ୀ ମୋର।
ଦେଖିବା।
ଶାଢ଼ୀ କଣ ଗଣିବ ନା କଣ?
ଇଲୋ ବାବା, ଇଏ ତ ପୁରା ଭରପୁର ପୁରା ଅଛି।
ଇଏ କିଛି ନୁହଁ।
ଆଉ ଆହୁରି ଅଛି ଟ୍ରେଲର।
ନା, ମାନେ ମୋର ଏତିକି ହେଲା, କିନ୍ତୁ ଆଉ ଜଣ ଜଣଙ୍କର ଗଡରେଜରେ ଜାଗା ହୁଏ ନା।
ନା, ଆଉ ଜଣ ଆଉ ଏ ତଳ ବି ଫୁଲ।
ନା, ତଳେ ଅଳ୍ପ ଅଛି, କିନ୍ତୁ ଶାଢ଼ୀ ଏତିକି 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 ଏତିକି।
ଏତିକି କେତେ ହବ ତଥାପି, କେତେଟା ଶାଢ଼ୀ ଭଳିଆ?
40ଟା ପାଖାପାଖି ହବ ଆଉ।
40ଟା 50ଟା? ମୋର ପ୍ୟାଣ୍ଟ ସାର୍ଟ ଜମା ପାଞ୍ଚ ଛଅଟା, ତୋର 40ଟା 50ଟା।
ପାଞ୍ଚ ଛଅଟା।
ଆଉ କେତେ? ତ ବର୍ତ୍ତମାନ ବର୍ଷା କମିଗଲା। ଆଉ ଦେଖନ୍ତୁ, ଏଇଟା ତ ଯାହା ଭାଙ୍ଗିଥିଲା ଭାଙ୍ଗିଥିଲା, ପୁରା ରୋଲରଟା ଭାଙ୍ଗିକି ପୁରା ଗଳି ପଡ଼ିଲା। ସାଇଡ଼୍ କରି ରଖିଦେବା, କାଲି ତାକୁ ସଜଡ଼ା ସଜଡ଼ି କରିବାକୁ ପଡ଼ିବ। ନୂଆ ବ୍ୟାନର ଗୋଟେ ନ ଲଗେଇଲେ ଆଉ ହେବନି। ଏ ଟୋଟାଲ ଲାଷ୍ଟ ପରିସ୍ଥିତିରେ ପୁରା। ବର୍ଷା କମିଗଲା, ଗଛ କେଡ଼େ ଗ୍ଲେଜ୍ ଦେଖାଯାଉଛି ଦେଖ।